ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗାଁରେ ଆମ ଝିଆରୀ ଝିଲିର ବାହାଘର ଅଛି। ଯେଉଁ ନିର୍ବନ୍ଧଟି ଆପଣ ଦେଖିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ମାହାଳରେ, ଆଜି ରବିବାରରେ ବାହାଘର ହେବ, ରାତ୍ରିରେ ବାହାଘର ହେବ। ଏବେ ସେପଟେ ରୋଷେଇବାସ କାମ ଚାଲିଛି। ଯିବା ନଟ, ତୁ କୁଆଡ଼େ ଯିବୁ କି ସବୁ?
ନା, ମୁଁ ବୁଲୁଥିଲି।
ବୁଲୁଥିଲୁ? ହଉ ଯା, ବୁଲାବୁଲି କର। କ'ଣ ପାଗଳା ହେଇ କ'ଣ ତାକୁ?
ଖାଲି ପକଉଛି ଖାଲି।
ଆଁ? ଆମ ବାରିକ ଭାଇ ପୁରା ମାନେ ଆଜି ପୁରା ପିକଅପ୍ରେ ଅଛନ୍ତି। ଆଜି ନନାଙ୍କ ଘରେ କୁଣିଆ ତ ପ୍ରବଳ। ଭାଇ, ଆପଣଙ୍କ ନାଁଟା କ'ଣ ମୁଁ ଜାଣିପାରିଲିନି।
ସଂଗ୍ରାମ ସ୍ୱାଇଁ।
ଘର? ନଗରୀପଡ଼ା। ଇଏ ଭାଇ ନା ପୁରା ସେଇ ନା କ'ଣ? ଆଜି ପୁରା ରହିବ, କାଲି ସକାଳେ ଯିବ ଆଉ।
ହଁ, କାମଧନ୍ଦା ସରିଲା।
କାମଧନ୍ଦା, ବାହାଘର ତ ଦୁନିଆ ଜମିଲା ଆଉ ଟିକିନିକି କାମ ଆଉ ଶୋଇବାକୁ ଆଜି ବେଳ ମିଳିବ।
ଶୋଇବାକୁ ଆଡ଼େ ସମୟ ହବନି।
ବର୍ଧରା ବର୍ତ୍ତମାନ ଗଲେ ବର ନିମନ୍ତ୍ରଣ କରିବା ପାଇଁ। ମିଷ୍ଟର ଗନ ପିଆଜ କାଟି ଚାଲିଛନ୍ତି। ସୁନା ଆଉ ସେ ପିଲାଟା ନାଁ ମୁଁ ବାରମ୍ବାର ଭୁଲି ଯାଉଛି।
କ'ଣ ତା ନା?
ହାଁ?
ଗିଟନ, ଗିଟନ।
ଗିଟନ।
ଗିଟନ, ଗିଟନ।
ଗୋଟେ ଅଲଗା ଟାଇପ୍ର ନାଁ ଦେଇଛି। ଗନ, କେତେ ଦୂର କ'ଣ ଗଲା?
ହଁ, ଅଧା ଅଧି କାମ ଅଧା ଅଧି ହେଇଗଲାଣି।
ଅଧା ଅଧି ହେଇଗଲାଣି।
ଆଜ୍ଞା, ଏ କ୍ଷୀରିଟା ଉଠି ହେଇଗଲାଣି, ଡାଲିଟା ଉଠି ଯାଇଛି, ଖଟାଟା ବି ଉଠି ଯାଇଛି।
ଏ କୋବି ଛଣା ଏପଟେ ରହିଛି, କ୍ଷୀରି ସରିଲାଣି ଆଉ ଡାଲି, ଖଟା, ସେପଟେ ମାଛ ଛଣା ହେଉଛି। ଜଗା ଭାଇ।
ହଁ, କୁହନ୍ତୁ।
ମାଛ ଛଣା ଚାଲିଛି।
ଚାଲିଛି।
ବା ତୋର ଆଳୁ ନାଇଁ କି? ଭାଇ, କ'ଣ ସବୁ ଅଦା ରସୁଣ କୁଟାକୁଟି ସରିଲାଣି?
ଆଜ୍ଞା, ସେ କାମ ସରିଗଲାଣି 2 ଘଣ୍ଟା ପୂର୍ବରୁ।
ଆଚ୍ଛା।
ଲାଇନିଂ ସବୁ ହେଇଯାଇଛି।
ଲାଇନିଂ ସବୁ ହେଇଯାଇଛି।
ଆଜ୍ଞା।
ଗିଟନ, ତୋ ବାହାଘର ତ ଏପର୍ଯ୍ୟନ୍ତ ହେଲାନି। ସୁନାର ବାହାଘର ସରିଲାଣି, ଗନର ବି ବାହାଘର ସରିଲାଣି। ତାଙ୍କଠାରୁ ଟିକେ ଟିପ୍ସ ଫିପ୍ସ ନେ, କ'ଣ କହ, ତୋ ବାହାଘର କ'ଣ କେମିତି ହେଇଥିଲା?
ମୋର ସେ ପୁତ୍ରଟା ହବ, ମୁଁ ତାକୁ କ'ଣ ଟିପ୍ସ ଦେବି?
ଆଉ?
ନାଇଁ, ମୁଁ କିଛି କହିପାରିବିନି।
ଆଉ ସୁନା ତାକୁ କ'ଣ ଟିକେ?
ସେ ସୁନା ଯଦି କହିପାରିବ, କହିପାରିବ।
ଆମ ଏଇ ସାନ ଭାଇଟା ବାସା କୋଉଦିନ ହବ?
ହବ, ଘର ଫର କରିନାହାନ୍ତି, ଘର ଫର ଅଛି, ଏ କୋଉଠି ଟିକେ ରହିଲେ ସେଟେଲ୍ ହେଇଗଲେ ଏ ବାହାଘର ହବ। ଆଉ ଏମିତି କାମ ଫାମ କରୁଛି, ତାର ଅଛି ହବାରେ, ସେଟେଲ୍ ହେଇଯିବ କୋଉଠି।
କାରଣ ଚାକିରି ମିଳିଥାଏ, ଚାକିରି ଆସିଥିଲା ଆଉ ଚାକିରି ତ ଆସିନି। ଜଏନ୍ ଯେବେ ଜଏନ୍ କରିବ, ତାପରେ ଦେଖିବ ମ୍ୟାରେଜ୍ ପାଇଁ।
ମିଲିଟାରୀ ଚାକିରି କଲେ ଯାଇ ବାହାଘର ହବ, ତୋ କହିବା କଥା?
ହଁ ଆଜ୍ଞା, ତାଙ୍କ ଘରେ କହିଛନ୍ତି ଯେ ଆମେ ଚାକିରି ବାକିରି କଲେ ପୁଅ ଯାଇକି ଆମର।
ତାମାନେ ଯିଏ ଚାଷବାସ କରୁଛନ୍ତି ସେ ଆଉ ବାହାସାହା ହେବେନି?
ହଉଛନ୍ତି।
ଆଉ?
ହଉଛନ୍ତି ଯେ, କିନ୍ତୁ ସିଏ ତାର ଗୋଟେ ଅଛି, ତାର କହିବ ମୁଁ ଚାକିରି କରିସାରିଲା ପରେ ଯାଇକି ବିବାହ କରିବି।
ଗିଟନ।
ଆଜ୍ଞା।
ଦେଖ କେମିତି ମନ୍ତବ୍ୟ ଦଉଛି।
ମନ୍ତବ୍ୟ ଦଉଛି, ଯୋଉଟା କହୁଛି ସତ କଥା ସେଇଟା ଆଉ।
ଆଁ?
ଯୋଉଟା କହୁଛି ସତ କଥା ଆଉ।
ସତ କଥା?
ଆଜ୍ଞା।
ତୁ ମିଲିଟାରୀ ଚାକିରି କଲା ପରେ ଯାଇ ବାହା ହବୁ?
ବାହା ହେବି।
ବୁଢ଼ା ହେଇଯିବୁ ରେ।
ବୁଢ଼ା ହେଲେ ଦେଖିବା, ତାପରେ ବାହା ହେଲେ ହବା, ନହେଲେ ନାହିଁ ଆଉ।
ନନା, କ'ଣ ଘାଣ୍ଟ ପାଇଁ ବର୍ତ୍ତମାନ ପ୍ରସ୍ତୁତି?
ନା ନା।
ଆଉ?
ମାନେ କୋବି ରସାଟା ହବ।
କୋବି ରସାଟି ହବ, ତାପରେ ଘାଣ୍ଟ ହବ ଯାଇ।
ଘାଣ୍ଟ ହବ।
ଏ ସାଧା ଚାଲିଛି ପ୍ରସ୍ତୁତି।
ଆଜ୍ଞା।
ଏପଟେ ଆଇଁଷଟି ହବ ଆଉ।
ହଁ।
ଘାଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଗିଟନ ସେପଟେ ପିଆଜ ରେଡ଼ି କଲାଣି। ସୁନା ସେପଟେ ମାଛ ସବୁ ଟୁକ୍ ଟୁକ୍ କରୁଛି। ଏପଟେ ସାଧା ଚାଲିଛି। ଗହନ, ଖିଆପିଆ ହେଇଛି ନା ନାଇଁ?
ହଁ, ବରା ପିଆଜି।
ବରା ପିଆଜି ଇଟିଲି ନା କ'ଣ?
ଆଜ୍ଞା।
ଘାଣ୍ଟିଆ ପ୍ରସ୍ତୁତିରେ ଅଦା ବର୍ତ୍ତମାନ ପଡ଼ିଗଲା। ନନା, ସାଧାରେ ଆମର ପକୁଡ଼ି ପଡ଼ିଗଲା ଏବେ। ତାପରେ ଭଜା ଯାଇଥିବା କୋବି ପଡ଼ିବ ଆଉ। ହଁ। ଜଗା ଭାଇ, କୋବିଟା ସେତେବେଳେ ପକେଇଥିଲେ ସେ ଖୋଲିଯିବ ନା କି?
ଖୋଲିଯିବ ଏବେ ଆଉ ଖୋଲା ହେଇକି ପଡ଼ିଲା କୋବିଟା।
ପୁରା ତ ଭଜା ହେଇଯାଇଛି ଆଉ କ'ଣ।
ହଁ, କୋବି ପୁରା ତାପରେ ସବୁ ଜିନିଷ ପଡ଼ିଯାଉଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର କର୍ଣ୍ଣଫ୍ଲୋର ପାଉଡ଼ର।
ଏ ଡାଲଚିନି ଗୁଣ୍ଡ।
ଆଜ୍ଞା, ଏଇଟା ଗୁଜୁରାତି।
ଗୁଜୁରାତି। ରେଡ଼ି ହେଇଗଲା ଆମର ଫୁଲକୋବି ରସା। ଗିଟନ, କ'ଣ କ'ଣ ପଡ଼ିଗଲା କୋବି ପାଖକୁ ମୁଁ ଯାଇଥିଲି?
ଲଙ୍କାଗୁଣ୍ଡ ପଡ଼ିଲା, ପିଆଜ ପଡ଼ିଛି, ଟମାଟୋ ପଡ଼ିଛି।
ଆଚ୍ଛା।
ମସଲା ପଡ଼ିବ ଅଛି ଆଉ।
ଆଜି ନନା ପୁରା ଗିଟନକୁ ଦେଇ ଦେଇଛନ୍ତି ଖଡ଼ିକା ଆଉ। ଗିଟନ, ଏଇଟା କ'ଣ ପଡ଼ିଲା?
ଚାରୁ ମଗଜ, କାଜୁ।
ଗୋଟେ ପରେ ଗୋଟେ ଯାହା ବି ମସଲା ଦରକାର, ହଳଦୀ ଠାରୁ ଆରମ୍ଭ କରି ସବୁ ମସଲା ଏବେ ପଡ଼ୁଛି। ମାଛ ମୁଣ୍ଡ ଅଳ୍ପ ପଡ଼ି ଏବେ ତାକୁ ଗିଟନ ଆମର ଖଡ଼ିକା ମାରୁଛି। ଆମ ଲିଟିଲ ମୋତେ ଖୋଜି ଖୋଜି ଆଇଛି। ଆ ପୁଅ କୁଆଡ଼େ ହେଲା? ପୁଅ ଆସିନି, ଘରେ ଅଛି, ଫୋନ୍ ଦେଖୁଛି। ତୁ ପାଇଲୁ ବାଟ? ଖାଲି ମୁଣ୍ଡ, ମାଛ ମୁଣ୍ଡ। ସିଏ କି ମୁଣ୍ଡ? ମାଛ ମୁଣ୍ଡ ସବୁ। ମାଛ ମୁଣ୍ଡ କୋଉଠି ଅଛି କହିଲୁ? ହଁ, ସେଠି। ଘାଣ୍ଟ ପ୍ରସ୍ତୁତ ଏପଟେ ଜଗା ଭାଇ ତାଙ୍କର କରୁଛନ୍ତି। ସବୁପ୍ରକାର ମସଲା ପଡ଼ିଗଲା ପରେ ଆଳୁ, ମାଟି ଆଳୁ ପଡ଼ି, ତା ସହିତ ମସୁର ଡାଲି ପଡ଼ି ବର୍ତ୍ତମାନ କଷାକଷି ହେଇ ପାଣି ଦିଆ ହେଇଗଲାଣି। ଲାଷ୍ଟରେ ମାଛ ସବୁ ଗୁଣ୍ଡ ଗୁଣ୍ଡ ହେଇଛି, ସେ ପଡ଼ିବ ଆଉ। ମାଛ ପଡ଼ିଗଲା ଏବେ। ଘାଣ୍ଟିଆରେ ଛୁଙ୍କ ମରା ହେଲା ଲାଷ୍ଟରେ। ଲାଷ୍ଟରେ ଡାଲଚିନି ନନା ପଡ଼ିଲା। ସ୍ପେଶାଲ ଘାଣ୍ଟିଆ ବାଜିଆନାଙ୍କ ଦ୍ୱାରା ପ୍ରସ୍ତୁତ। କ'ଣ କହୁଛୁ? ଧଳା ଧଳା ପନିର। କ'ଣ ସୁଜାତା ଗଣ୍ଡଗୋଳ? ଧନ, ତୁ ଆସିଗଲୁଣୁ? ସମେତେ ବସିବ ଟିକେ ଟିକେ। ମେନ୍ ଲିଡର କିଏ? ସାନୁ ନା କିଏ? ଆଉ କିଏ? ସବୁ ଗଣ୍ଡଗୋଳ ହଉଛନ୍ତି। କିଏ ବସିବ ଚେୟାରରେ? ତତେ ବସେଇବେ?
ତୁ ବା ବଡ଼ ପିଲା, ତୁ ଲୁଚିଗଲୁ। ଛୁଆଙ୍କ ଭିତରେ କମ୍ପିଟିସନ ଚାଲିଛି, କିଏ ବସିବ ଚେୟାରରେ। ଆଉ ସେ କୁନି ଝିଅ ବସୁ, ସେ କୁନି ଝିଅ ହିଁ ବସିବ। କ'ଣ କହୁଛନ୍ତି? କିଏ ମାଇଲା? ଗୁଗୁଲି ମାରିଛି। ଧନ, ତତେ ଗୁଗୁଲି ମାରିଛି। ଆଉ ଗୁଗୁଲି କଥା ମୁଁ ବୁଝିବି ଆଉ। ଧନ, ସତରେ କିଏ?
ଗୁଗୁଲି।
ଗୁଗୁଲି। ମୋ ପୁଅ ପେଟରେ ଗୁଗୁଲି। କ'ଣ ଢୁଲୁ ଢୁଲୁ?
ଖାଲି ବାଡଉଛି।
ହଁ।
ଏଇଠି ଆଙ୍ଗୁଠିରେ ବାଡଉଛି।
ବାଡ଼ଉଛି। ଆଉ ତାହେଲେ ତା କଥା ବୁଝା ହବ ଆଜି ଆଉ।
ତାକୁ ଡାକୁଛି ଆ ବୋଲି, ଜମା ଆସୁନି।
ଆସୁନି। ଆଉ ସେ ତାହେଲେ ଡରିଲା ବୋଧେ, ସେ ଡରିଲା, ଆଉ ଆସିବନି ସାନୁ। ଆଉ ରୋଷେଇବାସ ତ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଗାଁ ଲୋକ ଜଣେ ଜଣେ ଆସିଲେଣି, ଖାଇବା ପିଇବା ବରାଦ ବର୍ତ୍ତମାନ ଏବେ ଆରମ୍ଭ ହେଇଗଲାଣି। ଲିଟିଲି ସାନୁ ବସିଛନ୍ତି। ଦାଦା, ତାକୁ ଟିକେ ଖୋଇଦବ। ମା, ପାଟି ପଡୁଛି କିରେ? ସେ ଛୁଆ ପାଟି। ସାନୁ ତାର ଖାଉନି ଟୋଟାଲ। ହଉ, ଖାଇଦିଅ ଶୀଘ୍ର, କ୍ଷୀରି ଆସିବ। ଖଟା ତୁ ଖାଉନି। ନଟ ଖାଉଛୁ? କୃଷ୍ଣା, ଯୋଉ ଖୋଇଦେ।
ଖାଇବାକୁ ଏତେ ଲୁଣ ଖାଉଛି।
ବୁଧା ଆଉ ଚାଲିଛି, ତମେ ଖାଅ। ପିକ୍ଚର ଅଭି ବାକି ହେ ଦୋସ୍ତ। ବାହାଘରର ଆହୁରି ଅନେକ ଭିଡ଼ିଓ ରହିଛି, ଆଗାମୀ ଅଧ୍ୟାୟରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।